ଜଙ୍ଗଲରୁ ବାହାରି ଏବେ ସହର ମୁହାଁ ହାତୀ। ସହରରେ ପଶିଲେ, କଦଳୀ ଗଛ ଭାଙ୍ଗିଲେ, ଘରେ ଥିବା ଧାନ ଖାଇଲେ ଆଉ ଜଳକ୍ରୀଡ଼ା କଲେ ହାତୀ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ନୀଳଗିରି ଅଞ୍ଚଳର। ଗତକାଲି ଦୁଇଟି ଦନ୍ତା ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ଡେରା ପକାଇଥିଲେ। ଆଉ ଆଜି ହଠାତ୍ ଭୋର ସମୟରେ ନୀଳଗିରି ସହର ମଧ୍ୟକୁ ପଶି ଆସି ଆତଙ୍କ ଖେଳାଇଲେ। ପରେ ବରିସାହି ଦେଇ ଗାଙ୍ଗପୁରା ଗାଁରେ ଉପଦ୍ରବ କରିଥିଲେ। ଫସଲ ନଷ୍ଟ କରିବା ସହ ଶୁଣ୍ଢରେ ଉପାଡ଼ି କଦଳୀ ଗଛ ଭଙ୍ଗାରୁଜା କରିଥିଲେ। ଏହାସହ ଘର ଭିତରେ ଥିବା ଧାନ ଖାଇବା ସହ ଘର ବାହାରେ ଆଣି ଧାନ ବସ୍ତା ପକାଇ ନଷ୍ଟ କରିଥିଲେ। ନୀଳଗିରି ବନ ବିଭାଗ ଓ ପୋଲିସ ସହାୟତାରେ ଉଭୟଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ହାତୀ ସହରରୁ ଯାଇନଥିଲେ। ପରେ ହାତୀ ଦୁଇଟି ନରସିଂହପୁର, ପ୍ରତାପଡ଼ା, ଜିରତାଳ ଗାଁରେ ଯାଇ ଉପଦ୍ରବ କରିଥିଲେ।
ଚାଉଳ କୁଇଣ୍ଟାଲ, ଆଳୁ 4 କିଲୋ, ପିଆଜ କିଲେ ଖାଇ ଦେଇଛି ହାତୀ। କେମିତିକା ଚଳିବ? ସବୁ ତ ଖାଇଦେଲା ହାତୀ। ଆମେ ବୁଢ଼ା ବୁଢ଼ୀ କାମ କରିପାରୁନୁ।
ଲୋକମାନେ ତ ଯେଉଁ ଅବସ୍ଥାରେ ଅଛନ୍ତି, ଚାରିଆଡ଼େ ଦୌଡ଼ି ବୁଲୁଛନ୍ତି। ଏଟା ସିନା ଦିନରେ ବୁଲିକି ସିନା ଦୌଡ଼ି ବୁଲୁଛନ୍ତି, ରାତି ହେଲେ ସେମାନେ କୁଆଡ଼କୁ ଯିବେ? ଦିନ ବୁଲିକି ସିନା ଏକଡ଼ ସେକଡ଼ ଆମେ ଦେଖିକି ଦୌଡ଼ି ବୁଲୁଛେ। ଆଉ ଗାଁ ଭିତରକୁ ପୁରା ପଶୁଛନ୍ତି, କହୁଛନ୍ତି ଧାନ ଗୁଡ଼ା କାହାର କ୍ଷତି କରିଛନ୍ତି କହୁଛନ୍ତି। ମୁଁ ତ ଗାଁ ଭିତରକୁ ଯାଇନି, ବାହାରେ ଆସିଛି।
ଆଉ ଭାତ ତରକାରୀ ତ ରାନ୍ଧି ପାରୁନି, ଆଉ ଖାଇବା କ'ଣ? ବିସ୍କୁଟ ମିସ୍କୁଟ ଖାଇକି ରହିଛେ। ଆଉ ନା ଆଗରୁ ଆସିଥିଲେ ଯେ ସିଏ ଶୀଘ୍ର ପଳେଇ ଯାଇଥିଲେ, ଆଉ ଏବେ ଯେଉଁ ଆସୁଛନ୍ତି ଏମାନେ ଛାଡ଼ିକି ଯାଉନାହାନ୍ତି। ନାଇଁ, ଘୋଡ଼େଇ ନାହାନ୍ତି, ଘୋଡ଼ଉଛନ୍ତି ଯେ ଯାଉନାହାନ୍ତି ହାତୀମାନେ।
ଯେଉଁ ଅଞ୍ଚଳକୁ କେବେ ହାତୀ ଯାଆନ୍ତି ନାହିଁ, ସେହି ଅଞ୍ଚଳରେ ହାତୀ ଉପଦ୍ରବ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ହାତରେ ଠେଙ୍ଗା ବାଡ଼ି ଧରି ଅଞ୍ଚଳବାସୀ ହାତୀ ଘୋଡ଼ାଇବା ସହ ତାଙ୍କୁ ରଗାଇଥିଲେ। ଲୋକଙ୍କର ଏପରି କାର୍ଯ୍ୟ ଏବେ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ହାତୀ ଉପଦ୍ରବରୁ ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ସଜାଗ ଥିବା କହିଛନ୍ତି ରେଞ୍ଜର।
ସେ ବିଷୟରେ ବି ଆମ ରେଞ୍ଜରେ କାଲି ଗୋଟେ ଆମ ଗାର୍ଡ଼ ଫୋର୍ସଙ୍କୁ ନେଇ ଗୋଟେ ବିଧିବଦ୍ଧ ଭାବରେ ତାର କ'ଣ ପ୍ରତିହତ କରି ତାକୁ କେମିତି ତଦାରଖ କରିହେବ, ମନିଟରିଂ କରିହେବ, ସେ ବିଷୟରେ ଗୋଟେ ଆଲୋଚନା ହେଇଥିଲା। ତାପରେ ସନ୍ଧ୍ୟା 5ରୁ ଆମର 3ଟି ଟିମ୍ 3 ଜାଗାରେ ଗାଡ଼ି ନେଇକି ମୁତୟନ ହେଇଥିଲେ। ସ୍ୱର୍ଣ୍ଣଚୂଡ଼ ଯେଉଁ ଆମ ନୀଳଗିରି ଟାଉନ୍ NAC area ପାଖରେ ଯେହେତୁ ରହୁଛି।
ଝାଡ଼ଖଣ୍ଡୀ ହାତୀ ଆସିବା ଓ ସହରରେ ପଶି ଉପଦ୍ରବ କରିବା ଘଟଣାରେ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତେଣୁ ହାତୀଙ୍କୁ ସୀମା ପାର କରିବାକୁ ଲୋକମାନେ ଦାବି କରିଛନ୍ତି। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।